ରଙ୍ଗିଲା ଶିକ୍ଷକଙ୍କ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ। ଟିକେ ଭଲ ଭାବରେ ଦେଖନ୍ତେ ଭଦ୍ରଲୋକଙ୍କୁ। ଏ ଭଦ୍ରମୁଖା ବ୍ୟକ୍ତି ଜଣକ ହେଉଛନ୍ତି ମନୋଜ ଦାସ। ବୃତ୍ତିରେ ଜଣେ ଗଣିତ ଶିକ୍ଷକ। ମହାକାଳପଡ଼ା ବ୍ଲକ ବାପୁଜୀ ଉପ୍ରା ବିଦ୍ୟାଳୟରେ ବାବୁ କୁଆଡ଼େ ଜଣେ ନାଳୁଆ ମାଷ୍ଟର। ଏଭଳି ନାଳୁଆ ମାଷ୍ଟରଙ୍କ ପାଇଁ ଆଜି ସାରା ଦେଶରେ ଗୁରୁ ଶିଷ୍ୟ ପରମ୍ପରାରେ ଲାଗୁଛି କଳଙ୍କ। ଏବେ ନାଳୁଆ ରଙ୍ଗିଲା ଗଣିତ ଶିକ୍ଷକ ମନୋଜ ଦାସଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଲେ ଜଣେ ସପ୍ତମ ଶ୍ରେଣୀର ଛାତ୍ରୀ। ସୂଚନାରୁ ପ୍ରକାଶ ଯେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ଗ୍ରାମର ବାପୁଜୀ ଉପ୍ରା ବିଦ୍ୟାଳୟର ରଙ୍ଗିଲା ଗଣିତ ଶିକ୍ଷକ ମନୋଜ ଦାସ ସେହି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଜଣେ ସପ୍ତମ ଶ୍ରେଣୀର ଛାତ୍ରୀଙ୍କୁ ବଗିଚାରୁ ଫୁଲ ତୋଳି ଆଣିବାକୁ କହିଥିଲେ। ଗୁରୁଙ୍କ କଥାକୁ ଗ୍ରହଣ କରି ଛାତ୍ରୀ ଜଣକ ଫୁଲ ତୋଳି ଆଣି ରଖି ଶ୍ରେଣୀ ଗୃହକୁ ଝାଡ଼ୁ କରୁଥିବା ସମୟରେ ଏକୁଟିଆ ଦେଖି କାମୁକ ନାଳୁଆ ଶିକ୍ଷକ ମନୋଜର ଲୋଲୁପ ଦୃଷ୍ଟି ପଡ଼ିଲା ଛାତ୍ରୀଙ୍କ ଉପରେ। ଆଉ ଖାଲି ସେତିକି ନୁହେଁ, କାମୁକ ଶିକ୍ଷକ ନିଜର ହିତାହିତ ଜ୍ଞାନକୁ ଭୁଲି ନିଜ ଝିଅ ବୟସର ଛାତ୍ରୀଙ୍କୁ କଲା ଅସଦାଚରଣ। ଛାତ୍ର ଜଣକ ଭୟଭୀତ ହୋଇ କାନ୍ଦି କାନ୍ଦି ଶ୍ରେଣୀଗୃହରେ ବସିଥିବା ସମୟରେ କାମୁକ ଶିକ୍ଷକ ତାଙ୍କୁ ପାଖକୁ ଡାକି ଆହୁରି ଅନେକ କଥା କହିଥିଲେ। ବିଦ୍ୟାଳୟରୁ ଆସି ଛାତ୍ରୀ ଜଣକ କାନ୍ଦି କାନ୍ଦି ନିଜ ପରିବାରକୁ ସବୁ କଥା କହିଥିଲେ। ଝିଅର ସମସ୍ତ କଥା ଶୁଣି ସାରିବା ପରେ ପରିବାରବର୍ଗ ନାବାଳିକା ଝିଅକୁ ନେଇ ମାର୍ଶାଘାଇ ଥାନାରେ ନାଳୁଆ କାମୁକ ମାଷ୍ଟର ମନୋଜ ଦାସ ନାମରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ମାର୍ଶାଘାଇ ପୋଲିସ ଅଭିଯୋଗ ପାଇବା ପରେ ଉକ୍ତ ଘଟଣାକୁ ଗୁରୁତର ସହକାରେ ନେଇ ତଦନ୍ତ ଜାରି ରଖିଛି।
ନାଁ କ'ଣ?
ଜୟଶ୍ରୀ ମଲ୍ଲିକ। ଜୟଶ୍ରୀ ମଲ୍ଲିକ।
ଆଚ୍ଛା, କ'ଣ ହେଲା ଘଟଣା? କୋଉଠି ପଢୁଛ? କ'ଣ ଘଟଣା କହିଲ ଡିଟେଲ।
ବାପୁଜୀ ଉର୍ପ ବିଦ୍ୟାଳୟ ହାଇସ୍କୁଲ।
କୋଉଠି ସେ?
ସେ ନଳନ୍ଦିଆ ପଳନ୍ଦାରେ।
ତିଖିରି?
ଆଜ୍ଞା।
କ'ଣ ଘଟଣା ହେଲା? କୋଉଠି ଯାଇଥିଲ? କିଏ ତମକୁ କ'ଣ କଲା?
ଆମ ଦେଇର ମୋର ଯାଇଥିଲୁ, ସ୍କୁଲ ଯାଇଥିଲୁ। ସ୍କୁଲରେ ଗଲାବେଳୁ ପିଲା ଆମ ମୋ ସାଙ୍ଗ ପିଲା ଆସିନଥିଲେ। ସେଠୁ ମୁଁ ସ୍କୁଲକୁ ଗଲି, ଯାଇକି ଦେଖିଲା ବେଳକୁ ପିଲା ସବୁ ଫୁଲ ପାରୁଥିଲେ। ମୋ ସାଙ୍ଗ ପିଲା ଜଣେ ଆସିଥିଲେ, ଫୁଲ ପାରୁଥିଲେ। ମୁଁ ଫୁଲ ପାରିକି ସେଠୁ ପିଲା କହିଲା ଆଉ ଠାକୁର ରଖିଦେଇକି ଆସି ଚାଲେ। ସେଠୁ ମୁଁ ଅଫିସ୍ ଠାକୁର ପୂଜା ହେଉଛି, ରଖିକି ଆଇଲି। ଆସିଲି, ଆସିକି ସେଠୁ ସାର୍ ମୁଁ ଦିଦି କହିଲେ, ହେଡ଼ମାଷ୍ଟର କହିଲେ ଆଉ ଘର ଓଳା ହେଇନି, ପୂଜା ହେଲାଣି। ମୁଁ ଜଲ୍ଦି ଛାଞ୍ଚୁଣି ଘର ଓଳେଇଲି। ଘର ଓଳେଇ ମୁଁ ଧୂପ ଦେନା, ଧୂପ ଘର ଓଳେଇ ଧୂପ ଦେବୁ, ଏତିକି କଥା। ତାପରେ ସାର୍ ମୁଁ ଅଳିଆ କାଢ଼ୁଛି, ହେଡ଼ମାଷ୍ଟର ବାହାରିଗଲେ। ବାହାରି ଆସିକି ସେଠୁ ଆଉ ଗୋଟେ ମାଷ୍ଟର ଆସିଲେ, ପଶିଲେ। ପଶିକି ସେଠୁ କ'ଣ କଲେ, ଅଳିଆ କାଢ଼ୁଛି, କହିଲେ ତ ଝିଅ ସବୁ କ'ଣ ହେଇଛି? ମୁଁ କହିଲି ଘମିର ହେଇକି ସବୁ ଚୋପା ଛାଡ଼ିକି ସବୁ। ମନୋଜ ସାର୍ ସେଠୁ କହିଲେ ଘମିର ହେଇକି ସେଠୁ ଚୋପା ଛାଡ଼ିକି ଯେଉଁ ଏମିତି ସବୁ ଯେଉଁ ଇଏ ହେଇଯାଇଛି, ଛଉ ଚକା ହେଇଯାଇଛି। କହିଲେ ତ ବନ୍ତ ମେଡ଼ିକାଲ ଯିବ, ଆଡ଼ୁ ଏଠିକି ଔଷଧ ଆଣିକି ମାରିହେବୁ। ମୁଁ ସେଇ କଥା ସେଠୁ ମୁଁ କହିଲି ସାର୍ ମୁଁ ଆଣିଥିଲି। କହିଲେ ତୁ ଲଗେଇବୁ? ମୁଁ କହିଲି ନା, ମୁଁ ଲଗେଇବିନି। ମୁଁ କହିଲି କ'ଣ ପାଇଁ? ମୁଁ କହିଲି ସେ ବେଶୀ ସାର୍ ଦିଦି କହିଛନ୍ତି ବେଶୀ ଲଗେଇଲେ ବେଶୀ ବେଶୀ ହେବ, ମୁଁ ସେ ଲଗେଇ ହେଲିନି। ସାର୍ ସେ କହିଲେ ଆଉ ତୋ ଡ୍ରେସ୍ କ'ଣ ଏତେ ଟାଇଟ୍ ମାରୁଛୁ, ଆଉ ଡ୍ରେସ୍ ଟିକେ ଢିଲା କରିବୁ, ଆଉ ଆକୁ ତ ସିଲେଇ ପିଟି। କହିଲେ କାଖ ଟେକିଲି, ମୁଁ କାଖ ଟେକିଲି, ଏପଟ କାଖ ଟେକିଲି। କହିଲେ ଏପଟକୁ ବୁଲେଇ ତମ ଛାତି ଚିପି ଦେଇ ପକେଇଲେ।
ଖରାପ ବ୍ୟବହାର କଲେ ତମ?
ଆଜ୍ଞା।
ତମେ ବିରୋଧ କଲ, କ'ଣ କହିଲେ?
ମୁଁ ଆମ କ୍ଲାସ୍କୁ ଆସିଲି, କାନ୍ଦି କାନ୍ଦି କ୍ଲାସ୍କୁ ଆସିଲି। କ୍ଲାସ୍ରେ ବସିଛି ପିଲାଙ୍କ ପାଖରେ। ସେଠୁ ସେ ସାର୍ ଆସି କହୁଛନ୍ତି ଯେ ଜଷ୍ଟ ଆଇଲେ। ମୁଁ ସାର୍ଙ୍କୁ କହୁନା, ଏଇଠି ଠିଆ ହେଇକି ଦୂରରେ ଠିଆ କହିଲି, ସାର୍ଙ୍କୁ କହୁନା। କହିଲେ ଆସୁନୁ ପାଖକୁ। ମୁଁ ସାର୍ କହୁନା ନା। ସାର୍ ପାଖକୁ ଗଲି, ଯାଇ ସାର୍ କହିଲେ ଆଉ ସେ ଔଷଧ ଦେଇଛନ୍ତି, ଯେଉଁ ମେଡ଼ିକାଲ ଔଷଧ ଦେଇଛନ୍ତି, ଆଉ ତାକୁ ଯେଉଁ ଶୋଇଲା ବେଳେ ଆଉ ତାକୁ ଡ୍ରେସ୍ ଫ୍ରେସ୍ ଖୋଲିକି ତାକୁ ଛାତି ଲଗେଇକି ଶୋଇବୁ ତାକୁ।
ଆଚ୍ଛା, ତମେ ଏବେ କୋଉଠିକି ଆସିଛ?
ଆମେ ପୋଲିସ ଷ୍ଟେସନ ଆସିଛୁ।
Police station?
ଆଜ୍ଞା।
ମାଙ୍କ ସାଙ୍ଗରେ ଆସିଛ?
ଆଜ୍ଞା।
କ'ଣ ଚାହୁଁଛ ତମେ? ତମେ ନ୍ୟାୟ ଚାହୁଁଛ?
ଆଜ୍ଞା।
ସେ ସାର୍ କ'ଣ ଆଗରୁ ଏମିତି କରନ୍ତି ନା ଭଲ?
ନା, ସେ ମୁଁ ସେ ସାର୍ଙ୍କୁ ଭଲ ପାଏ ବହୁତ।
ଏମିତି କାହିଁକି କହିଲେ? ଏମିତି କାହିଁକି ବ୍ୟବହାର ତମକୁ କଲେ?
ମୁଁ ଜାଣିନି।
ରୀନା ମଲ୍ଲିକ, ରୀନା ମଲ୍ଲିକ, ନାଲଦିଆ ପାଳନ୍ଦା, ତିଖିରି। ମୋ ଝିଅ ଯାଇଥିଲା ସ୍କୁଲକୁ, ସାର୍ ଖରାପ ବ୍ୟବହାର କଲେ। ମୋ ଝିଅ ଘରକୁ ଆସିଲା। ମୁଁ ତାପରେ ଗଲି, ଗଲା ଭିତରେ ସବୁଠୁ ବସିଲି। ମୋ ଜାତି ଭାଇଙ୍କୁ ସବୁ ଡାକିକି ନେଲି। ମୁଁ ଆସ, ଏମିତି ହେଇଛି। ସମସ୍ତେ ଗଲେ, ମାଡ଼ପିଟି କରିବା ପାଇଁ ଗଲେ। ସେଠୁ ସାର୍ ସବୁ ବୁଝେଇଲେ, କହିଲେ ଏଇଠି ଆମେ ମୀମାଂସା କରିଦେବା। ମୁଁ କହିଲି ନାହିଁ, ମୀମାଂସା କଲେ କ'ଣ ମୋ ଝିଅର ଇଜ୍ଜତ ଫେରି ଆସିବ? ମୁଁ ମୀମାଂସା କରିବି ନାହିଁ। ତାପରେ ସାର୍ ଆସି ଗୋଡ଼ ହାତ ଧୋଇଲେ। ଆଉ ସାର୍ ଅନ୍ୟ ସାର୍ମାନେ ମୋ ବି ଗୋଡ଼ ହାତ ଧୋଇଲେ। ମୁଁ କହିଲି ନାହିଁ, ତା ବାପା ମା' ଆସିନାହାନ୍ତି, ମୁଁ ଏଠୁ ଯିବିନି, ତା ବାପା ମା' ଆସନ୍ତୁ। ତା ବାପା ମା' ଯେତେବେଳେ ଗଲେ, କହିଲେ ନାହିଁ ଭାଉଜ, ଆମର ମୀମାଂସା ଦରକାର ନା, ଆମର ଯିବା ଥାନାକୁ ଯିବା।
ସେଠୁ ଆମେ ଥାନାକୁ ଆସିଲୁ। ଆଉ କ'ଣ ଅଛି, ଥାନା ବାଲା ଆମର କ'ଣ ନ୍ୟାୟ କରିବେ, କ'ଣ ଡିସାଇଡ଼୍ କରିବେ, ଆମେ ଏଇଠି ବସିଛୁ।
କ'ଣ ସେ ତମକୁ
ଆଉ
ସ୍କୁଲରେ କ'ଣ ସେ ମୀମାଂସା କରିଥାନ୍ତେ, କ'ଣ କହୁଥିଲେ?
ସ୍କୁଲରେ କହିଲେ ଆମେ ଦରଖାସ୍ତ ଲେଖିଦେଉଛୁ, ଏମିତି ଆଉ ଜୀବନ ସାରା ଏମିତି କାମ ହେବନି। ମୁଁ କହିଲି।
ଆଉ ନାଁ କହିଲ?
ମୋ ନାଁ କୁନିଆ ମଲ୍ଲିକ।
ଘର?
ଘର ତିଖିରି।
କ'ଣ ହେଇଛି? ଥାନାକୁ ଆସିଛ, କ'ଣ ଘଟଣା?
ଥାନାକୁ ଆସିଛୁ, ଆମର ଭାଇ ଝିଅ ସ୍କୁଲକୁ ଯାଇଥିଲେ। ତାପରେ ସ୍କୁଲରେ ପୂଜା କ'ଣ କରୁଥିଲେ, ଫଟୋ ଅଛି। ପୂଜା ସରେଇକି କ୍ଲାସ୍ ରୁମ୍କୁ ଯିବା ସମୟରେ ତାଙ୍କ ସାର୍ ଡାକିଲେ, ଅଫିସକୁ ଡାକିଲେ। ଅଫିସକି ଡାକିଲେ ତ ହେଲା, ଅଫିସକି ଯାଇଥିଲେ ଭାଇ ଝିଅ। ସେଇଠୁ ତାଙ୍କ ହାତରେ ଘମିର ହେଇକି ହାତକୁ ଆଉଁସିଲେ। ହାତକୁ ଆଉଁସିକି ତାପରେ ଜାବୁଡ଼ିକି ଧଇଲେ। ତାଙ୍କ ଛାତି ହାତ ମାରିକି ଜାବୁଡ଼ିକି ତାଙ୍କୁ ଧଇଲେ, କୁଣ୍ଢେଇ ପକେଇଲେ। ସେ
କୋଉ କ୍ଲାସରେ ପଢୁଛି?
ସପ୍ତମ କ୍ଲାସ୍ରେ।
ଆଚ୍ଛା, ସେଇଠୁ କୋଉ ସାର୍ କିଏ ଧରିଲେ? ସାର୍ କିଏ?
ମନୋଜ ସାର୍।
ଆଚ୍ଛା, ସେଇଠୁ ଜାଣିଲ କେତେବେଳେ? ଜଣିଲା କିଏ?
ଏଇ ଝିଅ ଆମର କାନ୍ଦି କାନ୍ଦି ଆସିଲା, କ୍ଲାସ୍ରୁ ପଳେଇଲା ଘରକୁ। ସେଇଠୁ ଝିଅର ବୋଉକୁ ଜଣେଇଲେ ଝିଅ।
ଏଥର ଦେଖିବାକୁ ବାକି ରହିଲା ନାବାଳିକା ସପ୍ତମ ଶ୍ରେଣୀର ଛାତ୍ରୀଙ୍କୁ କିଭଳି ନ୍ୟାୟ ମିଳିବା ସହିତ ନାଳୁଆ ଶିକ୍ଷକ ମନୋଜ ଦାସଙ୍କ ପ୍ରତି ନିଆଯାଉଛି କି କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଏନ୍ଆଇ ଓଡ଼ିଶା।